ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ନେତୃତ୍ୱରେ କୋଇଲା ଚୋରି ଏକ ପ୍ରକାର ବନ୍ଦ ହୋଇଥିବାରୁ ଏବେ ମାଫିଆମାନେ ରେଲୱେ ଟ୍ରାକ୍, ମନ୍ଦିର ହୁଣ୍ଡିରୁ ଘରେ ପଶି ଚୋରି କରିବା ଆରମ୍ଭ ହୋଇଯାଇଛି। ଏସବୁ ଚୋରିକୁ ନାହିଁ ନିସ୍ତାର ବୋଲି ତିହିଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ନାୟକ କହିଛନ୍ତି ଏବଂ ଚୋରମାନଙ୍କୁ ଧରିବାର ତିହିଡ଼ି ପୋଲିସ ପୁରା ପ୍ରସ୍ତୁତ ଅଛନ୍ତି। ଭଦ୍ରକ-ଧାମରା ରେଳପଥର ତିହିଡ଼ି ଥାନା ଅଧୀନ ନନ୍ଦପୁର ନିକଟରେ ଖୁଣ୍ଟି ନମ୍ବର 19/46 ଏବଂ 20/46 ମଧ୍ୟରେ ଥିବା ରେଲୱେ ଟ୍ରାକ୍ରୁ ଆଠ ଗୋଟି ଜଙ୍ଗଲ ଲୁହା ପ୍ଲେଟ୍ ଚୋରି ହୋଇଥିଲା। ଏନେଇ ତିହିଡ଼ି ପୋଲିସ 382/24 ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିଲେ। ରବିବାର ରାତିରେ ଏହି ଘଟଣାରେ ପାଳିଆ ଗ୍ରାମର ଦିଲଜାନ ସାହା ଓରଫ ପୁଟି, ରାଜେଶ ସାହା ଓରଫ କାଦ୍ରିକୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଚାରୋଟି ଜଗଲ ଲୁହା ପ୍ଲେଟ୍ ପୋଲିସ ଜବତ କରିଛି। ଏ ରେଲୱେ ଟ୍ରାକ୍ରୁ ପ୍ଲେଟ୍ ଚୋରି ନେଇ ଏକ ରାକେଟ୍ କାମ କରିଥିବା ପୋଲିସକୁ ସୂଚନା ମିଳିଛି। ପାଉଡର ପାର୍ଟିଠାରୁ ଆରମ୍ଭ କରି କବାଡ଼ିଆ ଦୋକାନୀ ପର୍ଯ୍ୟନ୍ତ ପୋଲିସର ତୀକ୍ଷ୍ଣ ନଜରରେ। ଖୁବ୍ ଶୀଘ୍ର ସମ୍ପୃକ୍ତ ଚୋରକୁ ଧରିବାରେ ତିହିଡ଼ି ପୋଲିସ ସଫଳ ହେବ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।